Hello friends, welcome back to my new vlog. ତ ଆମେ ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ଚାଲିବାକୁ ଆଣ୍ଡ ଏବେ ଆମେ ଚାଲୁଛୁ। ମୋ ଭାଇ ଭଉଣୀ କେଜାଣି କୁଆଡ଼େ ହଜିଗଲେଣି ଚାଲି ଚାଲି। ତ ଆମେ ଚାଲୁଛୁ।
ମୋ ଭାଇ ଭଉଣୀ ଦୁଇ ଜଣ ଯାକ ଆଗତୁରିଆ ଯେହେତୁ ଚାଲିବାକୁ ଯାଇଥିଲେ, ତ ଦେଖନ୍ତୁ, ଆମେ ଏପଟୁ ଯାଉଛୁ, ସେମାନେ ସେପଟୁ ଆସୁଛନ୍ତି। ତ ଆମେ ଏଇଠି ଦେଖା ହେଲୁ। ଆଉ ଏପଟ ସାଇଡ଼୍ରେ ସବୁ ଲେଡ଼ିଜ୍ ମାନେ ବସି ୟୋଗା କରୁଥିଲେ। ଏଇଠି ଦୁଇଟା ସ୍କ୍ୱିରେଲ୍ ଦେଖନ୍ତୁ, କେତେ ସୁନ୍ଦର ସେ ଖେଳୁଛନ୍ତି। ଆଉ ସେକେଣ୍ଡ ସ୍କ୍ୱିରେଲ୍ ଯେତେବେଳେ ମୁଁ ଭିଡ଼ିଓ କଲି, ସେ ବୋଧେ ଜାଣିପାରିଲା କି କ'ଣ, ସେ ଦୌଡ଼ିକି ପଳେଇଲା। ମୋର ପାର୍କରେ ମୁଁ ଯିବି ମାନେ ମୁଁ ଦୋଳି ଖେଳିକି ଆସିବି। ସେଇଟା ମୋତେ ମୋର ଗୋଟେ କଲଚର୍ ସେଇଟା, ମାନେ ମୋର ସେଇଟା ପ୍ରାକ୍ଟିସ୍ ଗୋଟେ। ବିନା ଦୋଳି ଖେଳିକି ମୁଁ ପାର୍କରୁ ଆସିବିନି। ତ ସେଥିପାଇଁ ମୁଁ ଏଠି ଦୋଳି ଖେଳୁଥିଲି। ଖାଲି ମୁଁ ନୁହେଁ, ମୋ ଭଉଣୀ, ମୋ ଖୁଡ଼ି, ମୋ ଭାଇ, ସମସ୍ତେ ଆମେ ଦୋଳି ଖେଳୁଥିଲୁ। ତ ଏଇଠି ମୁଁ ସେୟା ତାଙ୍କ ସହିତ କଥା ହେଇ ହେଇ ଦୋଳି ଖେଳୁଥିଲି। ଆଉ ଏଇଠି ଦେଖନ୍ତୁ, ମୋ ଖୁଡ଼ି ଆଉ ମୋ ଭଉଣୀ ସେ ସ୍ଲାଇଡ଼୍ରେ ଖେଳୁଛନ୍ତି। ଆମର କଲଚର୍ ସେଇଟା, ଆମେ ଖାଲି ଚାଲିବାକୁ ଯାଉନା, ଆମେ ଖେଳିକି ବି ଆସୁ। ଆଉ ପାର୍କ ଯିବୁ ଆଉ ଦୋଳି ଖେଳିବୁନି, ସେଇଟା ଇମ୍ପସିବଲ୍। ପାର୍କ ତ ଦୋଳି ହିଁ ଖେଳିବାକୁ ଯାଆନ୍ତି ନା, ତ ସେଥିପାଇଁ। ଏଇଠି ଦେଖନ୍ତୁ, ମୋ ଭାଇ କ୍ଲାଇମ୍ବ କରୁଥିଲା। ସେ ଏଇଟା ଥିଲା ଯେ ଏପଟେ କ୍ଲାଇମ୍ବ କରିବ, ସେପଟୁ ବୁଲିକି ଆସିବ, ପୁରା ଦେଖିକି ତ ଜଣାପଡ଼ୁଥିବ। ତ ସେଇଥିରେ ସେ କ୍ଲାଇମ୍ବ କରୁଥିଲା। ତ କହୁଥିଲା, ମୋର କ'ଣ ହେବ, ମୁଁ ତ ଡେଙ୍ଗା ହେଇଗଲି, ମୋର ତ ହାଇଟ୍ ପାଇବନି। ତାର ମୁଣ୍ଡ ବି ବାଜୁଥିଲା। ତ ସେ ସେଇଥିରେ ଖେଳୁଥିଲା। ଆଉ ଆମେ ତା ପାଇଁ ୱେଟ୍ କରୁଥିଲୁ, ତାର ସରିଲେ ଆମେ ପୁଣି ଘରକୁ ଆସିବୁ।
ସୋ ଫ୍ରେଣ୍ଡସ୍, ମୁଁ ଆସିକି ଚାଲିକି ଆସିକି ଘରେ ପହଞ୍ଚିକି ସାୱାର ନେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଣ୍ଡ ଚାଲିକି ଆସିଲା ପରେ, ସାୱାର ନେଲା ପରେ ଯେଉଁ ଶାନ୍ତି, ତାକୁ ହିଁ କୁହନ୍ତି ରିଅଲ୍ ସୁକୁନ। ଏଇଠି ଆମ ଗଣେଶ। ସୋ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବାକୁ, because ବହୁତ ଭୋକ ଲାଗୁଛି। ବ୍ରେକଫାଷ୍ଟ କରିକି କଥା ହେଉଛି।
ହେ ଗାଇଜ୍, ସୋ ମୁଁ କହିଥିଲି ଯେ ଆପଣଙ୍କ ସହିତ କଥା ହେବି ବ୍ରେକଫାଷ୍ଟ ପରେ, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି, because ମୁଁ ବହୁତ ହି ଟାୟାର୍ଡ଼ ଥିଲି। ଆଣ୍ଡ ଆଜି ମୋର ଗୋଡ଼ ପେନ୍ ଆଣ୍ଡ ଦରଜ ସବୁ ହେଇଯାଇଛି। ମାନେ କାଲି ଆଡ଼କୁ ତ କିଛି ହେଇନଥିଲା, ବଟ୍ ଆଜି ସବୁ ହେଇଯାଇଛି। ସୋ ମୋତେ ଜମା ଭଲ ଲାଗୁନି, ବଟ୍ ସେଇଥିରେ ତ କରିବାକୁ ପଡ଼ିବ, because हम करके रहेंगे। ଆଣ୍ଡ ଏବେ ମୋତେ ପୁଣି ଭୋକ ଲାଗୁଛି। ମୁଁ ଜାଣିନି କ'ଣ ଖାଇବି କେଜାଣି। ମୋ ଭଉଣୀ କ'ଣ କରୁଛି ମାନେ କିଚେନ୍ରେ। ତାକୁ ମାନିବାକୁ ପଡ଼ିବ, ସତରେ ତାକୁ ମାନିବାକୁ ପଡ଼ିବ। ମାନେ ଏତେ ଗରମରେ ସେ ରୋଷେଇ ଘରେ ଯେ ରୋଷେଇ କରୁଛି, ଦିନେ ରୋଷେଇ ନ କଲେ ସେ ରହିପାରୁନି। ତ କହିଲା ବେଳକୁ କହୁଛି, ମୁଁ ହୋଟେଲ ମ୍ୟାନେଜମେଣ୍ଟ ପିଲା, ମୁଁ କେମିତି ନ କରିବି? ତାକୁ ମାନିବାକୁ ପଡ଼ିବ। ତ ମୁଁ ଯାଇକି ଦେଖେ କ'ଣ ଖାଇବି, because ମୋତେ ଭୋକ ଲାଗୁଛି। ଆଣ୍ଡ ଯାଇକି ଦେଖେ ସେ କ'ଣ କରୁଛି।
ଦେଖନ୍ତୁ, ସେ ଏଠି ଆସି ସ୍ୟାଣ୍ଡୱିଚ୍ ପ୍ରିପେୟାର କରୁଛି। ତାକୁ କେମିତି ଗରମ ହଉନି କେଜାଣି।
ତ ସେ ରୋଷେଇ ଘରେ ଏକୁଟିଆ ସ୍ୟାଣ୍ଡୱିଚ୍ କରୁଥିଲା। ତ ମୁଁ କହିଲି, ପିଲାଟା ଏକୁଟିଆ କରୁଛି, ତ ମୁଁ ତାକୁ ଟିକେ ହେଲ୍ପ କରିଦିଏ। ତ ମୁଁ ଯାଇକି ତାକୁ ହେଲ୍ପ କରୁଥିଲି। ସେଥିରେ ବି ସେ ମୋତେ ଶୁଣାଉଥିଲା, ତୁ ଜଲ୍ଦି ଜଲ୍ଦି କରୁନୁ, ତୁ ଏମିତି କରୁଛୁ, ତୁ ସେମିତି କରୁଛୁ। ତ ଫିର୍ ବି ମୁଁ କହିଲି, ମୁଁ କରୁଛି, ସେଇଟା ବଡ଼ କଥା। ଆଣ୍ଡ ତାପରେ ଏଠି ଦେଖନ୍ତୁ, ମୁଁ ଆଳୁ ଲଗାଉଛି ସ୍ୟାଣ୍ଡୱିଚ୍ରେ। ଆଣ୍ଡ ହାତରେ ଲଗେଇବାର ଯେଉଁ ମଜା, ସେଇଟା ସ୍ପୁନ୍ରେ ନାହିଁ, because and ହାତ ଯଦି ସଫା ଅଛି ତ ନିଜ ଘର ଲୋକଙ୍କ ପାଇଁ କରୁଛୁ, ତ କ'ଣ ପ୍ରୋବ୍ଲେମ୍ ଅଛି? ଆଣ୍ଡ ସ୍ପୁନ୍ରେ କଲେ ସେ ବହୁତ ହି ଟାଇମ୍ ନେବ। ସୋ ବେଷ୍ଟ ହେଉଛି ହାତରେ ନେଇକି ଲଗେଇଦିଅ ଆଣ୍ଡ ପ୍ରିପେୟାର କରିକି ଖାଇଦିଅ, because ସେତେବେଳକୁ ବହୁତ ଭୋକ ଲାଗୁଥିଲା। ଆଣ୍ଡ ସ୍ପୁନ୍ ଫୁନ୍ ପାଇଁ ହେଇପାରିବନି, ଏତେ ୱେଷ୍ଟର୍ଣ୍ଣାଇଜ୍ ହେବାଟା ଠିକ୍ ନୁହେଁ। ନିଜେ ଯେମିତି ସେମିତି। ତ ମୁଁ ଏଠି ହାତରେ ଲଗାଉଥିଲି ଷ୍ଟଫିଂ ଆଉ ତାକୁ ଦେଉଥିଲି କରିକି। ତ ସେ ପ୍ରିପେୟାର କରିକି ସମସ୍ତଙ୍କୁ ଦେଉଥିଲା। ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟି ଥିଲା। ଟିକେ ରାଗ ଥିଲା, ବଟ୍ ବହୁତ ହି ଟେଷ୍ଟି ଥିଲା। ସିଏ କରିବ ଆଉ ଟେଷ୍ଟି ହେବନି, ଇମ୍ପସିବଲ୍। ତ ଏବେ ମୁଁ ମୋ ଫେସ୍ରେ ଆଇସ୍ ଘଷୁଛି। ୱେଟ୍ ଟିସ୍ୟୁରେ ଆଇସ୍ ରଖିକି ମୁଁ ଘଷୁଛି। ମୁଁ ସ୍କିନ୍ କେୟାର୍ ବୋଲି କିଛି କରେନି, ବାସ୍ ଖାଲି ଆଇସ୍ ଲଗେଇଦିଏ, because ice ଲଗେଇଲେ ପୋର୍ସ ଯାହା ବି ଥିବ
ଆଣ୍ଡ ଯଦି କିଛି ରେଡ଼ନେସ୍ ଥିବ ଆଣ୍ଡ ଯଦି ସ୍କିନ୍ ଡଲ୍ ଥିବ, ତ ସେସବୁ ଠିକ୍ ହେଇଯାଏ ଆଣ୍ଡ ସ୍କିନ୍ ବ୍ରାଇଟ୍ ବି ହେଇଯାଏ। ସୋ ସମର୍ସରେ ମୁଁ ସ୍ପେଶାଲି ଆଇସ୍ ଲଗାଏ, because ମୋ ଫେସ୍ରେ ମାନେ ଛୋଟ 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 ହେଇକି କ'ଣ ହେଇଯାଏ କେଜାଣି, ତ ସେସବୁ ଆଇସ୍ ଲଗାଇଲେ ପଳାଏ। ତ ସେଥିପାଇଁ ମୁଁ ଆଇସ୍ ଲଗାଉଛି ଏବେ ଫେସ୍ରେ।
ଆମ ଘରେ ଦୁଇଟା ଆମ୍ବ ଗଛ। ତ ଏଇ ଯେଉଁ ଆମ୍ବ ମୁଁ ଦେଖାଉଛି, ଏଇ ଆମ୍ବ ବହୁତ ମିଠା ଆଉ ଲମ୍ବା ଲମ୍ବା ହୁଏ ଆଉ ବହୁତ ମିଠା, ଆଉ ମାନେ ପାଚିଲେ ବହୁତ ମିଠା। ଆଉ ଆମ୍ବ ଖଟା କଲେ ବି ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଆମ୍ବ ବହୁତ ମାନେ ଆଉ ଆମ୍ବ ଗୁଡ଼ା ନା ବହୁତ ଭିତରେ ଭିତରେ, ମାନେ ଆମ ଘରର ଆମ୍ବ ଗଛରେ ମଣିଷ ବି ଖାଇବେ, ଚଢ଼େଇ ବି ଖାଇବେ, ସମସ୍ତେ ଖାଇବେ। ଆଉ ବାହାର ପଟେ ବି ବହୁତ ସାରା ଫଳିଛି, ତ ବାହାର ଲୋକମାନେ ବି ନେଇଯାଉଛନ୍ତି। ଆଉ ଏଇଟା ହେଉଛି ଆଉ ଗୋଟେ ଆମ୍ବ ଗଛ, ଯେଉଁଟାକି ଟିକେ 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 ଛୋଟ ଛୋଟ ହେଇଛି। ଆଉ ଏଇଟା କିନ୍ତୁ ମାନେ ଯେତେବେଳେ କଞ୍ଚା ଥାଏ ଛୋଟ ଥାଏ, ବଟ୍ ଯେତେବେଳେ ବଡ଼ ହୁଏ ବହୁତ ବଡ଼ ହୁଏ। ମିଠା ଏଇଟା ସେତେ ଲାଗେନି ଆର ଆମ୍ବ ଠାରୁ, ଏଇଟା ଟିକେ କମ୍ ମିଠା ଲାଗେ, କିନ୍ତୁ ଟେଷ୍ଟି ଥାଏ, ବହୁତ ଟେଷ୍ଟି। ଆଉ ଏଇଟା ଆମ୍ବ ଖଟା କଲେ ବି ବହୁତ, ଦୁଇଟା ଯାକ ଆମ୍ବ ଖଟା କଲେ ଭଲ ଲାଗେ, କିନ୍ତୁ ପାଚିଲେ ସେ ଆର ଆମ୍ବଟା ଯେଉଁଟା ଲମ୍ବା ଲମ୍ବା ସେଇଟା ମିଠା ଲାଗେ, ଆଉ ଏଇଟା ଟିକେ କମ୍ ମିଠା ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଡ଼ ବଡ଼ ବି ହୁଏ ଏଇ ଆମ୍ବଟା। ଆଉ ଏଇଠି ବି ମୁଁ ଦେଖାଉଛି ଯେ ଦେଖନ୍ତୁ କେତେ ଭିତରକୁ ଭିତରକୁ ସବୁ ଆମ୍ବ ହେଇଛି, ଦେଖା ବି ଯାଉନି ଅଧା ଟାଇମ୍। ଏଇଠି ସେଇ ମାନେ ଏମିତି ଜାଗାରେ ସବୁ ଆମ୍ବ ହେଇଛି। ଆଉ ଏଇଗୁଡ଼ା ସବୁ ହେଇଛି ପୁରା ଛୋଟ ପିଲାମାନଙ୍କ ପାଇଁ, ଯିବେ ସାଙ୍ଗେ ସାଙ୍ଗେ ତୋଳିକି ନେଇ ଆସିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି କ'ଣ କରୁଥିଲି କେଜାଣି, ମୋ ମୁଣ୍ଡରେ ପଶିଥିଲା। ଗରମରେ ଆକ୍ଚୁଆଲି ମୋ ମୁଣ୍ଡ ପାଗଳ ହେଇଗଲାଣି। ଆଉ ପୁଣି ମୋ ରିୟା ମୋର ସ୍ନାପ୍ ବି ନେଇଛି, ସେଇଟା ଦେଖନ୍ତୁ। ତ ମୁଁ ଯେଉଁ ରାତିରେ କହିଥିଲି ରିୟା ତଡ଼କା କରିବ, ଭେଜ୍ ତଡ଼କା, ତ ଏଇଠି ସେ କରୁଥିଲା। ତ କଡ଼େଇରେ ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଥିଲା। ତାପରେ ସେ ସେଥିରେ ମସଲା ପକାଇଲା, ନର୍ମାଲ୍ ମସଲା ହିଁ, ପିଆଜ, ଅଦା, ରସୁଣ ଆଉ ଟମାଟର, ବାସ୍ ଏତିକି ସେ ପକାଇକି ବାଟିକି ଏବେ ସେ ମସଲାକୁ ସେ କଷିବ। ତ ଏବେ ଏଥିରେ ପଡ଼ିଲା ଲୁଣ ଆଉ ହଳଦୀ। ସେଇଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ଯେତିକି ଆପଣଙ୍କୁ ଦରକାର। ହଳଦୀ ମୁଁ କହିବି ବେଶୀ ପକାଇବେନି, କାରଣ ନହେଲେ ବେଶୀ ହଳଦିଆ ଲାଗିବ ଆଉ ଲୁଣ ତ ଲୁଣିଆ ଲାଗିବ। ସେଇଥିପାଇଁ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଲୁଣ ହଳଦୀ ପକାଇ ସାରିଲା ପରେ ମସଲାଟାକୁ ଭଲସେ କଷିବେ, ତାପରେ ଯାଇକି ଆଉ ବାକି ସବୁ ମସଲା ପକାଇବେ। ତ କଷି ସାରିଲା ପରେ ଏଇଠି ସେ ସବୁ ଗୁଣ୍ଡ ମସଲା ପକାଉଛି। ମସଲାରେ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଚାଟ୍ ମସଲା ଆଉ ସବଜି ମସଲା, ଏଇଗୁଡ଼ା ହିଁ ସବୁ ଯାହା ନର୍ମାଲ୍ ଗୁଣ୍ଡ ମସଲା ପଡ଼େ, ସେଇଗୁଡ଼ା ହିଁ ପକାଇକି ସେ ତାକୁ ଭଲସେ କଷିଲା। ସୋ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ସେ ମସଲାକୁ ବହୁତ ଭଲସେ କଷୁଛି। ଗୁଣ୍ଡ ମସଲା ପକାଇ ସାରିଲା ପରେ ମସଲା କଷୁଛି, ତାକି ସେ ଗୁଣ୍ଡ ମସଲାର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇବ। ତ ଏଇଠି ସେଇଥିରେ ସେ ଲଙ୍କା, ମାନେ କଞ୍ଚା ଲଙ୍କା ଦୁଇ ତିନିଟା ବି ପକାଇଲା, ଖାଲି ଟେଷ୍ଟ ପାଇଁକି, କାରଣ ଲଙ୍କା ପକାଇଲେ ସେ ଯେଉଁ ସ୍ମେଲଟା ହୁଏ ଭଲ ହୁଏ, ତ ସେଇଥିପାଇଁକି ସେ ତାକୁ ପକାଇଲା। ଆଉ ଯାହାକୁ ତରକାରୀରେ କଞ୍ଚା ଲଙ୍କା ଖାଇବାର ଥିବ, ସେଇଟାକୁ ବି ନେଇକି ସେ ଖାଇପାରିବ, ତାର ଟେଷ୍ଟ ବି ଭଲ ଆସେ, ତ ସେଥିପାଇଁ ସେ ପକାଇଲା। ତ ମସଲା କଷି ସାରିଲା ପରେ ସିଝାଇକି ରଖିଥିବା ଯେଉଁ ତଡ଼କାକୁ, ତଡ଼କା ଡାଲିକୁ, ଏବେ ସେଇଟାକୁ ସେଥିରେ ପକାଉଛି। ଆଉ ତାପରେ ପକାଇ ସାରିଲା ପରେ ସେ ତାକୁ ଗୋଳେଇବ ପାଣି ଦେଇକି, ଟିକେ ଗରମ ମସଲା ଉପରୁ ପକାଇବ ଆଉ କସ୍ତୁରୀ ମେଥି, ବାସ୍ ଏତିକି ପକାଇକି ସେ ତାକୁ ଗୋଳେଇବ, ମାନେ ଠିକ୍ସେ ତାକୁ ଫୁଟେଇବ ପାଣି ଦେଇକି। ଆଉ ତାପରେ ରେଡ଼ି ହେଇଯିବ ଆମ ଭେଜିଟେବଲ୍ ତଡ଼କା। ଆଉ ଉପରୁ ସେ ପକାଇଲା ଗୋଲମରିଚ ଗୁଣ୍ଡ, କାହିଁକିନା ତଡ଼କାରେ ତ ଗୋଲମରିଚ ଗୁଣ୍ଡ ମଷ୍ଟ। ଆଉ ତାପରେ ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ପୁରା ଫାର୍ଷ୍ଟରେ ସେଇ ଯେଉଁ ତେଲ ତାତିକି ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ପକାଇଥିଲା, ସେଇଥିରେ ସିଏ ମାନେ ଫାର୍ଷ୍ଟରୁ ଟିକେ ହେଙ୍ଗୁ ବି ପକାଇଥିଲା, ସେଇଟା ମୁଁ କହିବାକୁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ସେ ପାଣି ଦେଇକି ତାକୁ ଫୁଟଉଛି। ତ ଆଉ ଉପରୁ କସ୍ତୁରୀ ମେଥି ପକାଇବ ଆଉ ହେଇଯିବ ଆମର ତଡ଼କା ରେଡ଼ି।
ତ ଆପଣ ତ ଦେଖିଲେ ତଡ଼କାର ରେସିପି ମୋ ଭଉଣୀର। ତ ଓ କେତେ ଗରମ ହେଉଛି, ଏସି ବି ଚାଲୁନି, ଛାଡ଼। ତ ଦେଖିଲେ ତଡ଼କାର ରେସିପି। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe କରିବାକୁ ଭୁଲିବେନି ଆଣ୍ଡ ମୋ ଭିଡ଼ିଓସ୍କୁ ଲଭ୍ ଆଣ୍ଡ ସପୋର୍ଟ ଦେବାକୁ ବି ଭୁଲିବେନି। ସୋ ବାସ୍ ଏମିତି କିଛି ଥିଲା ମୋ ଦିନ, ବାସ୍ ଏତିକି। Thank you, bye bye.